ଓମ୍ ଶାନ୍ତି। 5/4/2023ର ମଧୁର ମହାବାକ୍ୟ, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା କହିଛନ୍ତି, ମିଠେ ବଚ୍ଚେ, ଅନ୍ୟମାନଙ୍କୁ ବୁଝାଇବାର ସେବା କରିଚାଲ, ଜ୍ଞାନଧନର ଦାନ କର, ତେବେ ମନ ଭିତରେ ଅପାର ଖୁସି ରହିବ, ସମସ୍ତଙ୍କର ଆଶୀର୍ବାଦ ମିଳିବ, ବାବାଙ୍କୁ ମଧ୍ୟ କେବେ ଭୁଲି ହେବ ନାହିଁ। ଅନ୍ୟମାନଙ୍କୁ ବୁଝାଇବାର ସେବା କରିଚାଲ, ଜ୍ଞାନଧନର ଦାନ କର, ତେବେ ମନ ଭିତରେ ଅପାର ଖୁସି ରହିବ, ସମସ୍ତଙ୍କର ଆଶୀର୍ବାଦ ମିଳିବ, ବାବାଙ୍କୁ ମଧ୍ୟ କେବେ ଭୁଲି ହେବ ନାହିଁ। ଆଜି ବାବାର ପ୍ରଶ୍ନ ଅଛି, ବାବା ତୁମମାନଙ୍କୁ ଏହି ଆତ୍ମିକ ଡ୍ରିଲ୍ କାହିଁକି ଶିଖାଉଛନ୍ତି? ବାବା ତୁମମାନଙ୍କୁ ଏହି ଆତ୍ମିକ ଡ୍ରିଲ୍ କାହିଁକି ଶିଖାଉଛନ୍ତି? ଉତ୍ତରେ ବାବା କହିଲେ, ପହିଲମାନ ଅର୍ଥାତ୍ ଶକ୍ତିଶାଳୀ କରିବା ପାଇଁ। ଯେତିକି ଯେତିକି ତୁମେମାନେ ଯୋଗଯୁକ୍ତ ହୋଇ ରହୁଛ, ପାଠପଢ଼ା ପ୍ରତି ଧ୍ୟାନ ଦେଉଛ, ସେତିକି ସେତିକି ତୁମ ଭିତରେ ଶକ୍ତି ବଢ଼ି ଚାଲିଛି। ଏହି ବଳ ଦ୍ୱାରା ତୁମେମାନେ ମାୟା ଉପରେ ବିଜୟ ପ୍ରାପ୍ତ କରିନେଉଛ। କୌଣସି ସ୍ଥୂଳ ହତିଆର ଆଦି ଚଳାଉନାହଁ, କିନ୍ତୁ ସ୍ୱଦର୍ଶନ ଚକ୍ର ଦ୍ୱାରା ମାୟାର ଗଳା କାଟି ଦେଉଛ। ଏହା ହେଲା ଅହିଂସକ ଯୁଦ୍ଧ। ଗୀତ ଅଛି, ବଚପନ କେ ଦିନ ଭୁଲା ନ ଦେନା, ଆଜ ହସ କଲ ରୁଲା ନ ଦେନା। ଓମ୍ ଶାନ୍ତି। ପିଲାମାନେ ଏହି ଗୀତର ଅର୍ଥକୁ ବୁଝିପାରୁଥିବେ। ବାବା କରନ କରାବନହାର ଅର୍ଥାତ୍ କରି କରାଇଲା ବାଲା ଅଟନ୍ତି ନା। ତେବେ ଏପରି ଏପରି ଗୀତ ମଧ୍ୟ ବାବା ପିଲାମାନଙ୍କ ପାଇଁ ରଚନା କରିଛନ୍ତି। ବାବା ପିଲାମାନଙ୍କୁ କହୁଛନ୍ତି, ବେହଦ ପିତାମାନଙ୍କର ସନ୍ତାନ ହୋଇ ପୁଣି ଭୁଲିଯାଅ ନାହିଁ। ଏହି ୟାଦ ବହୁତ ଲମ୍ବା ଅଟେ, ତେଣୁ ଯୋଗଯୁକ୍ତ ହୋଇ ଚାଲିବାକୁ ହେବ। ଯେହେତୁ ମାତା ପିତା ବୋଲି କହୁଛ, ତେବେ ପିତାଙ୍କୁ ନିଶ୍ଚିନ୍ତ ଭାବରେ ମନେ ପକାଇବାକୁ ହେବ। ମାତା ପିତାଙ୍କୁ ତ ପ୍ରଥମେ ମନେ ପକାଇଥାନ୍ତି, ପୁଣି ବର୍ଷା ପାଇବା ପାଇଁ ବାବାଙ୍କୁ ମନେ ପକାଇବାକୁ ପଡ଼ିଥାଏ। ଲେଖା ମଧ୍ୟ ଯାଇଛି ଯେ ଦୈବୀ ସାମ୍ରାଜ୍ୟ ତୁମର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ଅଟେ। ପରମ ପିତା ପରମାତ୍ମା ହେଉଛନ୍ତି ବିଶ୍ୱର ରଚୟିତା, ତେଣୁ ନିଶ୍ଚିନ୍ତ ସ୍ୱର୍ଗ ଦୁନିଆ ହିଁ ରଚନା କରିବେ। ବାବା କେବେ ଏଭଳି କହିବେ ନାହିଁ ଯେ ମୁଁ ପୁରୁଣା ଘର ତିଆରି କରୁଛି। ସିଏ ସର୍ବଦା ନୂଆ ଘର ହିଁ ତିଆରି କରୁଛନ୍ତି। ପୁରୁଣା ତିଆରି କରିବାର ପ୍ରଥା କେବେ ହେଲେ ବି ଭାବିନଥାନ୍ତି। ବେହଦର ବାବା ମଧ୍ୟ ନୂଆ ଦୁନିଆ ହିଁ ରଚନା କରୁଛନ୍ତି। ତେବେ ପିଲାମାନେ ଜାଣିଛନ୍ତି ଯେ ଆମେ ପିତା ମାତାଙ୍କ ଠାରୁ ବର୍ଷା ପାଇବା ପାଇଁ ଶ୍ରୀମତରେ ଚାଲୁଛୁ। ଏହା ହେଲା ବୁଦ୍ଧିର ଯାତ୍ରା। ଶାରୀରିକ ଯାତ୍ରା ତ ଜନ୍ମ ଜନ୍ମାନ୍ତର କରିଆସିଛ ଏବଂ ବାରମ୍ବାର କରିଚାଲିଛ, କିନ୍ତୁ ଏହି ରୁହାନି ଯାତ୍ରା ଥରେ ମାତ୍ର ହୋଇଥାଏ। ତେବେ ଏହି ଯାତ୍ରୀମାନେ ପଣ୍ଡାକୁ କେବେ ବି ଭୁଲି ପାରିବେ ନାହିଁ, ଅଥବା ପିଲାମାନେ ମାତା ପିତାଙ୍କୁ କେବେ ଭୁଲି ପାରିବେ ନାହିଁ। ତୁମେମାନେ ହେଉଛ ପାଣ୍ଡବ ସେନା। ସୁପ୍ରିମ ପଣ୍ଡା ହେଉଛି ଶିବ ବାବା। ସୁପ୍ରିମ ପଣ୍ଡା ହେଉଛନ୍ତି ଶିବ ବାବା। ତୁମେମାନେ ତାଙ୍କର ସନ୍ତାନ। ଯେତେବେଳେ ବଦ୍ରିନାଥ ଅଥବା ଅମରନାଥକୁ ଯାଇଛନ୍ତି, ତେବେ ବୁଦ୍ଧିରେ ଯାତ୍ରା ହିଁ ମନେ ରହିଥାଏ। ଯେପରି ବିଦେଶରୁ ଫେରିଲେ ନିଜର ଜନ୍ମଭୂମି ହିଁ ମନେ ପଡ଼ିଥାଏ। ଖୁସି ଲାଗେ ଯେ ମୁଁ ଘରକୁ ଯାଉଛି। ତୁମେମାନେ ମଧ୍ୟ ଜାଣିଛ ଯେ ଆମେ ନିଜର ବେହଦର ଘର ଶାନ୍ତିଧାମକୁ ଯାଉଛୁ। ସେଥିପାଇଁ ବିକର୍ମାଜିତ ନିଶ୍ଚିନ୍ତ ହେବାକୁ ପଡ଼ିବ। ଏ କଥା ବାବା ହିଁ ଆସି ଶିଖାଉଛନ୍ତି। କହୁଛନ୍ତି, ବାବାଙ୍କର ସ୍ମୃତି ଅଥବା ଯୋଗବଳ ବ୍ୟତୀତ ତୁମର ବିକର୍ମ ବିନାଶ ହୋଇପାରିବ ନାହିଁ। ଯୋଗର ବହୁତ ମହିମା ରହିଛି।
ସେଥିପାଇଁ ପ୍ରାଚୀନ ଭାରତର ଯୋଗର ଗାୟନ ରହିଛି। ସତ୍ୟଯୁଗ ହେଲା ନୂଆ ଦୁନିଆ। ତେବେ ଏହି ସମୟରେ ପୁରୁଣା ଦୁନିଆରେ ପୁରୁଣା ଯୁଗ ଶିଖାଉଛନ୍ତି। ଯୁଗର ବହୁତ ମହିମା ରହିଛି। ବାବା ଏବେ ଏହି ଯୋଗ ଶିଖାଉଛନ୍ତି, ପୁଣି ଭକ୍ତି ମାର୍ଗ ଆରମ୍ଭ ହେବ। ତୁମେମାନେ କହୁଛ ଯେ ପ୍ରାଚୀନ ଯୋଗ ମନୁଷ୍ୟ ମନୁଷ୍ୟକୁ କେବେ ବି ଶିଖାଇ ପାରିବେ ନାହିଁ। ଆଉ ସବୁ ଅନେକ ପ୍ରକାରର ଯୋଗ ମନୁଷ୍ୟ ମନୁଷ୍ୟକୁ ଶିଖାଉଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ସମସ୍ତଙ୍କର ସତ୍ୟ ପିତା ଜଣେ ଏବଂ ସମସ୍ତଙ୍କର ମାତା ହେଉଛନ୍ତି ଜଗତ ଅମ୍ବା। ଏମିତି ତ ସମସ୍ତଙ୍କୁ ପିତା ବୋଲି କହିଦେଉଛନ୍ତି। ମ୍ୟୁନିସିପାଲିଟିଙ୍କର ଚେୟାରମ୍ୟାନକୁ ମଧ୍ୟ ପିତା ବୋଲି କହୁଛନ୍ତି। ଏହିଭଳି ଭାବରେ ପିତା ବହୁତ ହୋଇଯାଉଛନ୍ତି। କିନ୍ତୁ ଈଶ୍ୱର ପିତା ଜଣେ ଅଟନ୍ତି। ସିଏ ହେଉଛନ୍ତି ରଚୟିତା। ସୃଷ୍ଟି ମଧ୍ୟ ଗୋଟିଏ। ଏପରି ନୁହେଁ କି ତଳେ ବା ଉପରେ କୌଣସି ସୃଷ୍ଟି ଅଛି। ମନୁଷ୍ୟମାନେ କେତେ ଚେଷ୍ଟା କରୁଛନ୍ତି ଚନ୍ଦ୍ରମା ତାରାକୁ ଯାଇ ଜାଗା କିଣିବେ। ଯେତେବେଳେ ଅତିକୁ ଯାଉଛନ୍ତି ସେତେବେଳେ ହିଁ ବିନାଶ ହେଉଛି। ଭଲେ କେତେ ବି ଚେଷ୍ଟା କରନ୍ତୁ। ଏବେ ବାବା କହୁଛନ୍ତି, ସ୍ନେହୀ ପିଲାମାନେ, ଈଶ୍ୱରୀୟ ପିଲାଦିନକୁ ଭୁଲିଯାଅ ନାହିଁ। ଏଠାରେ ତ ପ୍ରଥମେ ବାବାଙ୍କର ସନ୍ତାନ ହେଉଛନ୍ତି। ସେହି ବାବା ପୁଣି ଶିକ୍ଷକ ହେଉଛନ୍ତି। ବର୍ଷା ଏକମାତ୍ର ବାବା ହିଁ ଦେଇଥାନ୍ତି। ସନ୍ନ୍ୟାସୀମାନଙ୍କର ତ ମାତା ପିତା ନାହାନ୍ତି, ତେଣୁ ତାଙ୍କଠାରୁ କୌଣସି ସମ୍ପତ୍ତି ମିଳିପାରିବ ନାହିଁ। ଲୌକିକ ପିତାଙ୍କଠାରୁ ତ ସମସ୍ତଙ୍କୁ ବର୍ଷା ମିଳିଥାଏ, କିନ୍ତୁ ପାରଲୌକିକ ପିତା ତ ଜଣେ ଅଟନ୍ତି, ଯାହାଙ୍କୁ ରଚୟିତା ବୋଲି କୁହାଯାଇଥାଏ। ବାବା କହୁଛନ୍ତି, ମୁଁ ମନୁଷ୍ୟ ସୃଷ୍ଟିର ବୀଜରୂପ ଅଟେ। ମୋର ମହିମା ମଧ୍ୟ କରୁଛନ୍ତି ସତ୍ ଚିତ୍ ଆନନ୍ଦ ସ୍ୱରୂପ। ଏ କଥା ତ ତୁମେମାନେ ଜାଣିଛ ଯେ ବାବାଙ୍କର ମହିମା ବିଲକୁଲ ଅଲଗା। ସେହି ମହିମା ଆଉ କାହାର କରାଯାଇପାରିବ ନାହିଁ। ବିଶ୍ୱର ମାଲିକ ଲକ୍ଷ୍ମୀ ନାରାୟଣଙ୍କର ମହିମା ବିଲକୁଲ ଅଲଗା। ଯାହାଙ୍କର ମହିମାର ଗାୟନ କରୁଛନ୍ତି ସର୍ବଗୁଣ ସମ୍ପନ୍ନ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ। ପ୍ରଥମ ନମ୍ବରରେ ସ୍ୱର୍ଗର ମହାରାଜା ମହାରାଣୀଙ୍କର ମହିମା ରହିଛି। ସେହି ରାଜ୍ୟ ହିଁ ଏହିଭଳି ଅଟେ। ଯେପରି ରାଜାରାଣୀ ସେହିପରି ପ୍ରଜା। ସେଠାରେ ଦୁଃଖର ନାମ ମଧ୍ୟ ରହିବ ନାହିଁ। ପ୍ରଜାମାନଙ୍କର ମଧ୍ୟ ଦୁଃଖର ଚିହ୍ନ ଭିନ୍ନ ରହିବ ନାହିଁ। ବାବା କହୁଛନ୍ତି, ପ୍ରଜାମାନଙ୍କର ମଧ୍ୟ ଦୁଃଖର ଚିହ୍ନ ବର୍ଣ୍ଣ ରହିବ ନାହିଁ। ଏଭଳି ଦୁନିଆ ତ ନିଶ୍ଚିନ୍ତ ପରମ ପିତା ପରମାତ୍ମା ହିଁ ରଚନା କରିବେ। ତାଙ୍କୁ ସ୍ୱର୍ଗୀୟ ଈଶ୍ୱର ପିତା ମଧ୍ୟ କୁହାଯାଇଥାଏ। ଯଦିଓ ଇଂରେଜମାନେ ହେଭେନ୍ ଶବ୍ଦ କହିଥାନ୍ତି, କିନ୍ତୁ ହେଭେନ୍ କ'ଣ ଏ କଥା ବୁଝୁନାହାନ୍ତି। ଭାରତ ହିଁ ହେଭେନ୍ ଥିଲା। ଭାରତର ବହୁତ ଉଚ୍ଚ ମହିମା ରହିଛି। ତୁମର ଶତ୍ରୁ ହେଲା ରାବଣ। ତୁମଠାରୁ ବେହଦର ରାଜ୍ୟ ହରଣକାରୀ ଏହି ମାୟା ରାବଣ ଅଟେ। ଅଧାକଳ୍ପ ହେବ ତୁମେମାନେ ରାଜତ୍ୱକୁ ହରାଇ ଦେଇଛ। ରାଜତ୍ୱକୁ ହରାଇ ତୁମେମାନେ ବିଲକୁଲ କାଙ୍ଗାଳ ହୋଇଯାଇଛ। ପୁଣି ତୁମମାନଙ୍କୁ ହିଁ ରାଜ୍ୟଭାଗ୍ୟ ମିଳୁଛି। ତେଣୁ ତୁମମାନଙ୍କୁ ହିଁ ହିରୋ ହିରୋଇନ୍ କୁହାଯିବ। ଜଣେ ହିରୋ ହିରୋଇନ୍ ପୁଣି ସେମାନଙ୍କ ବଂଶାବଳୀ। ତୁମେ ସମସ୍ତେ ହିରୋ ହିରୋଇନ୍ ହେଉଛ, ଅର୍ଥାତ୍ ସାରା ବିଶ୍ୱ ଉପରେ ତୁମେ ବିଜୟ ପ୍ରାପ୍ତ କରି ରାଜ୍ୟ କରୁଛ। ତୁମେମାନେ ବର୍ତ୍ତମାନ ହିରୋ ହିରୋଇନ୍ର ଅଭିନୟ କରୁଛ। ସାରା ବିଶ୍ୱ ତୁମକୁ ହିରୋ ହିରୋଇନ୍ର ଉପାଧି ଦେଉଛନ୍ତି। ତୁମେମାନେ ଶିବଶକ୍ତି ସେନା ଅଟ। ତୁମେମାନେ ଜାଣିଛ ଯେ ଆମେ ଯୋଗବଳ ଦ୍ୱାରା ସ୍ୱର୍ଗ ଗଢ଼ୁଛୁ, ପୁଣି ସ୍ୱର୍ଗରେ ଆମେ ରାଜ୍ୟ କରିବୁ। କିନ୍ତୁ ମାୟା ଏପରି ଅଟେ ଯାହାକି ସବୁକିଛି ଭୁଲାଇ ଦେଉଛି। ଯେପରି ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି, ସେହିପରି ମାୟା ମଧ୍ୟ ଗୋଟିଏ ସେକେଣ୍ଡରେ ଭୁଲାଇ ଦେଉଛି। ଜୀବନ ମୁକ୍ତିକୁ ଛାଡ଼ି ଗୋଟିଏ ସେକେଣ୍ଡରେ ମରି ଯାଉଛନ୍ତି। ବାବା ତ ବୁଝାଉଛନ୍ତି, ପିଲାମାନେ, ଜୀବନର ଯାତ୍ରା ବହୁତ ଲମ୍ବା ଅଟେ। ବାସ୍ତବରେ ବାବାଙ୍କୁ ମନେ ପକାଇବାକୁ ହେବ, ତେବେ ଯାଇ ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ଯେଉଁ ମାତା ପିତାଙ୍କ ଠାରୁ ବେହଦର ବର୍ଷା ମିଳୁଛି, ତାଙ୍କଠାରୁ ଯଦି ମୁହଁ ମୋଡ଼ି ନେଲ, ତେବେ ପୁଣି ସେ ପଟକୁ ଅର୍ଥାତ୍ ପୁରୁଣା ଦୁନିଆକୁ ଚାଲିଯିବ। ପିଲାମାନେ ଲକ୍ଷ୍ନୌରେ ଭୁଲ ଭୁଲେୟାର ଖେଳ ଦେଖିଥିବେ। ଭିତରକୁ ଯିବା ଦ୍ୱାରା ମନୁଷ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତି। ଏହା ମଧ୍ୟ ସେହିପରି ଅଟେ। ବାବା ଏବଂ ବାବାଙ୍କର ଘରକୁ ଭୁଲିଯିବା ଦ୍ୱାରା ଧକ୍କା ଖାଉଛ। ମାର୍ଗଦର୍ଶକ ଶିବ ବାବା ତ ଉପରେ ଛିଡ଼ା ହୋଇଛନ୍ତି। ବାବା କହୁଛନ୍ତି, ତୁମେମାନେ ଏବେ ଶ୍ରୀମତ ଆଧାରରେ ମାୟା ଉପରେ ବିଜୟୀ ହେବାର ପୁରୁଷାର୍ଥ କରୁଛ। ଏପରି ନୁହେଁ ଯେ ଆଜି ମାତା ପିତା କହି କାଲି ପୁଣି ଭୁଲିଯିବ। ଏଠାରେ ତ ଅନ୍ୟ ସଙ୍ଗ ତୁଟାଇ ଜଣକ ସହିତ ସମ୍ବନ୍ଧ ଯୋଡ଼ିବାକୁ ହେବ। ଏଠାରେ ତ ବାବା କହୁଛନ୍ତି, ଏଠାରେ ତ ଅନ୍ୟ ସଙ୍ଗ ତୁଟାଇ ଜଣକ ସହିତ ସମ୍ବନ୍ଧ ଯୋଡ଼ିବାକୁ ହେବ। ଭକ୍ତି ମାର୍ଗରେ ଗାୟନ ମଧ୍ୟ କରିଥାନ୍ତି, ବଲିହାର ଯିବୁ ଅର୍ଥାତ୍ ସମର୍ପଣ ହୋଇଯିବୁ, କିନ୍ତୁ କୃଷ୍ଣଙ୍କର ନାମ ନେଇଥାନ୍ତି। ବାସ୍ତବରେ ଏହା କୃଷ୍ଣଙ୍କର କଥା ନୁହେଁ, ଏହା ରୁଦ୍ର ଜ୍ଞାନ ଯଜ୍ଞ ଅଟେ। ଶିବଙ୍କୁ ରୁଦ୍ର କୁହାଯାଇଥାଏ। ଏତେ ଛୋଟ କଥା ମଧ୍ୟ ମନୁଷ୍ୟମାନେ ବୁଝିପାରୁନାହାନ୍ତି। ବାବା ବହୁତ ଗୀତା ପଢ଼ିଛନ୍ତି, କିନ୍ତୁ ପ୍ରଥମେ କିଛି ବି ବୁଝିପାରୁନଥିଲେ। ଏବେ ବୁଝୁଛନ୍ତି ଯେ ସେଥିରେ ତ ଭଗବାନ ଉବାଚ ଲେଖାଯାଇଛି। ଏହି ରୁଦ୍ର ଜ୍ଞାନ ଯଜ୍ଞରୁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହେଉଛି। ରୁଦ୍ର ଜ୍ଞାନ ଯଜ୍ଞକୁ ପୁଣି କୃଷ୍ଣ ଯଜ୍ଞ କହିଦେଉଛନ୍ତି। ରୁଦ୍ର ମଧ୍ୟ କୃଷ୍ଣଙ୍କର ଅବତାର ଅଟନ୍ତି। ଏହିପରି କହି କଥାକୁ ଭୁଲାଇ ଦେଉଛନ୍ତି। ଏବେ ବାବା କହୁଛନ୍ତି, ମୁଁ ତୁମକୁ ରାଜଯୋଗ ଶିଖାଉଛି, ତେବେ ନିଶ୍ଚିନ୍ତ ରାଜତ୍ୱ କରିବା ପାଇଁ ନୂଆ ସୃଷ୍ଟି ଦରକାର। ଦୀପାବଳିରେ ଲକ୍ଷ୍ମୀଙ୍କର ଆହ୍ୱାନ କରିଥାନ୍ତି, ସେଥିପାଇଁ କେତେ ପରିଷ୍କାର ପରିଚ୍ଛନ୍ନ ଆଦି କରିଥାନ୍ତି। ତାହା ହେଲା ଭକ୍ତି ମାର୍ଗର ନୀତି ପ୍ରଥା। ଏଠାରେ ତ ତୁମେମାନେ ମନୁଷ୍ୟରୁ ଦେବତା ହେବାକୁ ଯାଉଛ, ତେବେ ନିଶ୍ଚିନ୍ତ ବିଲକୁଲ ନୂଆ ସୃଷ୍ଟି ଦରକାର। ସେଥିପାଇଁ ହିଁ ପୁରୁଣା ଦୁନିଆର ବିନାଶ ହେଉଛି। ଗୀତାରେ ବିଲକୁଲ ସ୍ପଷ୍ଟ ଭାବରେ ରହିଛି, ରୁଦ୍ର ଜ୍ଞାନ ଯଜ୍ଞରୁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହୁଏ। ବାବା ହେଉଛନ୍ତି ବେହଦ ସୃଷ୍ଟିର ରଚୟିତା। କହୁଛନ୍ତି, ପିଲାମାନେ ମୋତେ ଭୁଲିଯାଅ ନାହିଁ। ଆଜି ହସୁଛ, କାଲି ଯଦି ବାବାଙ୍କୁ ଭୁଲିଗଲ ତେବେ ସବୁକିଛି ସମାପ୍ତ ହୋଇଯିବ। ପୁଣି ଏତେ କାନ୍ଦିବାକୁ ପଡ଼ିବ ଯାହାକି ପୂର୍ବରୁ ଏତେ କାନ୍ଦି ନଥିବ। ବାଦଶାହୀ ହରାଇ ବସନ୍ତି, ବହୁତ ବଡ଼ କ୍ଷତି କରିଦିଅନ୍ତି। କ୍ଷତି ହୋଇଥିବା ମନୁଷ୍ୟର ଚେହେରା ଝାଉଁଳି ଯାଏ। ତେଣୁ ବାବା କହୁଛନ୍ତି, ପାରଲୌକିକ ପିତା ଏବଂ ବର୍ଷାକୁ କେବେ ହେଲେ ଭୁଲିଯାଅ ନାହିଁ। ଅନ୍ୟମାନଙ୍କୁ ବୁଝାଇବାର ସେବା କରୁଥାଅ। ସେବାରେ ବ୍ୟସ୍ତ ରହି ବାବାଙ୍କୁ ଭୁଲିଯାଅ ନାହିଁ। ଧନ ଦେଲେ ଧନ ସରିବ ନାହିଁ। ଯେତେ ଦାନ କରିବ ସେତେ ଖୁସିର ନିଶା ଚଢ଼ିବ। ଅନ୍ୟମାନଙ୍କର ଆଶୀର୍ବାଦ ତୁମ ମୁଣ୍ଡ ଉପରେ ରହିବ। ସମସ୍ତେ କହନ୍ତି ଯେ ଏହିଭଳି ପଣ୍ଡାଙ୍କ ନିକଟରେ ତ ସମର୍ପଣ ହୋଇଯିବୁ, ଯିଏକି ସ୍ୱର୍ଗର ରାସ୍ତା ବତାଉଛନ୍ତି। ବାସ୍ତବରେ ଏଠାରେ ବାବାଙ୍କୁ ଧନ୍ୟବାଦ ଦିଆଯାଉଛି। ବାବା କହୁଛନ୍ତି, ମୁଁ ବେହଦର ଶାନ୍ତି ସଦାକାଳ ପାଇଁ ଦେଉଛି। ମୁଁ ତୁମମାନଙ୍କୁ ଏଭଳି କର୍ମ ଶିଖାଉଛି ଯାହାଦ୍ୱାରା କେବେ ଦୁଃଖ ଅଶାନ୍ତି ଭୋଗିବ ନାହିଁ। କର୍ମର ଗତି ବହୁତ ଗହନ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ କର୍ମ ଅକର୍ମ ବିକର୍ମର ରହସ୍ୟ ବୁଝାଉଛି। ସତ୍ୟଯୁଗରେ କର୍ମ ବିକର୍ମ ହୋଇନଥାଏ। କର୍ମ ଅକର୍ମ ହୋଇଥାଏ କାହିଁକି ନା ସେଠାରେ ମାୟା ହିଁ ନାହିଁ। ଏଠାରେ ତ ମାୟାର ରାଜ୍ୟ ଚାଲିଛି, ସେଥିପାଇଁ କର୍ମ ବିକର୍ମ ହୋଇଯାଉଛି। ଏବେ ତୁମେମାନେ ଡ୍ରିଲ୍ ଶିଖୁଛ ଏବଂ ପହିଲମାନ ହେଉଛ। ଏହି ପାଠପଢ଼ା ତ ଶେଷ ସମୟ ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ। ଯେତେ ପଢ଼ିବ ସେତେ ଶକ୍ତି ବଢ଼ିବ, ଆଗକୁ ମଧ୍ୟ ବଢ଼ି ଚାଲିବ। ପ୍ରତ୍ୟେକ ମଠ ପନ୍ଥକୁ ପ୍ରଥମେ ଜଣେ ଆସିଥାନ୍ତି, ପୁଣି ପରେ ବୃଦ୍ଧି ହୋଇଯାଇଥାଏ। ଆଜିକାଲି ତ ଦୁନିଆରେ ଅନ୍ଧଶ୍ରଦ୍ଧା ବହୁତ ରହିଛି, କିନ୍ତୁ ଏଠାରେ ତ ପାଠପଢ଼ା ଚାଲିଛି। ଏଥିରେ ଅନ୍ଧଶ୍ରଦ୍ଧାର କୌଣସି କଥା ନାହିଁ। ଦୁନିଆରେ ଗୋଟିଏ ଭାଷଣ ଦ୍ୱାରା କେତେ ଜଣଙ୍କୁ ବୌଦ୍ଧ ଅଥବା ଖ୍ରୀଷ୍ଟିଆନ କରିଦେଉଛନ୍ତି। ପାଦ୍ରୀମାନେ ବହୁତ ଭାଷଣ କରିଥାନ୍ତି, ଯାହାଦ୍ୱାରା ଢେର ଖ୍ରୀଷ୍ଟିଆନ ହୋଇଯାଆନ୍ତି। ଏଠାରେ କିନ୍ତୁ ସେ କଥା ନାହିଁ। ଏଠାରେ ତ ମାୟା ସହିତ ଯୁଦ୍ଧ କରିବାକୁ ପଡ଼ୁଛି। ସେଥିପାଇଁ ଏହାକୁ ଯୁଦ୍ଧସ୍ଥଳ କୁହାଯାଉଛି। ଭଗବାନ କ'ଣ ଆସି ହିଂସା ଶିଖାଇବେ କି? କହୁଛନ୍ତି ଅହିଂସାର ବଳ ଦରକାର, କିନ୍ତୁ ହିଂସକ ମନୁଷ୍ୟ କେବେ ଅହିଂସା ଶିଖାଇ ପାରିବେ ନାହିଁ। ଏବେ ତୁମେମାନେ ଜାଣୁଛ ଯେ ଆମେ ବାବାଙ୍କଠାରୁ ବର୍ଷା ପାଇବା ପାଇଁ ପୁରୁଷାର୍ଥ କରୁଛୁ। ବର୍ତ୍ତମାନ ରାଜଧାନୀ ସ୍ଥାପନ ହେଉଛି। ମାଳା ଗଡ଼ାଇ ରାମ ରାମ କହୁଛନ୍ତି। ତ୍ରେତାର ଅନ୍ତିମ ସମୟ ପର୍ଯ୍ୟନ୍ତ 16,108 ରାଜକୁମାର ରାଜକୁମାରୀ ହୋଇଯାଉଛନ୍ତି। ଏଥିରେ ମୁଖ୍ୟ 8 ଜଣ ରହିଛନ୍ତି। 8 ରତ୍ନର ବହୁତ ମହିମା ମଧ୍ୟ ରହିଛି। ମନୁଷ୍ୟମାନେ କ'ଣ ଏହାର ରହସ୍ୟକୁ ଜାଣିଛନ୍ତି କି? 8 ଜଣ ତ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇଥାନ୍ତି, ବିଲକୁଲ ଦଣ୍ଡ ପାଆନ୍ତି ନାହିଁ। ବାକି 100 ଜଣ ତ ଅଳ୍ପ ବହୁତ ଦଣ୍ଡ ପାଇଥାନ୍ତି। ବାବା କହୁଛନ୍ତି, ହେ ରାତ୍ରିର ଯାତ୍ରୀ, ଥକି ଯାଅ ନାହିଁ। ଏବେ ଆମେ ରାତ୍ରିକୁ ଅତିକ୍ରମ କରି ଦିନକୁ ଯାଉଛୁ। ବାବା ମଧ୍ୟ ଏହି ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ଅଧା କଳ୍ପର ରାତ୍ର ଶେଷ ହେଉଛି, ତେଣୁ ବାବା ଆସୁଛନ୍ତି, ସେଥିପାଇଁ ଶିବରାତ୍ରି ବୋଲି କହୁଛନ୍ତି। ଶିବ ବାବାଙ୍କର ଜନ୍ମପତ୍ରୀକୁ ତୁମମାନଙ୍କ ବ୍ୟତୀତ ଆଉ କେହି କହିପାରିବେ ନାହିଁ। ବ୍ରହ୍ମାଙ୍କର ବେହଦର ରାତ୍ରି ଏବଂ ଦିନର ଗାୟନ ରହିଛି। ଘୋର ଅନ୍ଧକାରରୁ ଘୋର ଆଲୋକ ହେଉଛି। ବାବା ଅନ୍ତିମ ସମୟରେ ଆସୁଛନ୍ତି, ଯେତେବେଳେ କି ରାତ୍ର ପୁରା ହୋଇ ଦିନ ଆସୁଛି। ତେଣୁ ଏହା ବ୍ରହ୍ମାଙ୍କର ବେହଦର ରାତ୍ରି ଅଟେ। ଏହା ବୁଝିବାର କଥା ଅଟେ ନା? ବାବା ନିଜେ କହୁଛନ୍ତି ଯେ ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି। ଇଏ ନିଜର ଜନ୍ମକୁ ଜାଣିନଥିଲେ। ମୁଁ ତାଙ୍କୁ ବତାଉଛି, ବ୍ରହ୍ମା ଏବଂ ବିକେଙ୍କର ଏତେ ଜନ୍ମ ହୋଇଛି। ଏହିସବୁ କଥାକୁ କଳ୍ପ ପୂର୍ବବାଲା ହିଁ ବୁଝିବେ। ଆମେ ଏବେ ବାବାଙ୍କୁ ଜାଣିବା ଦ୍ୱାରା ଆସ୍ତିକ ହୋଇଛୁ, ବାବାଙ୍କ ଠାରୁ ବର୍ଷା ନେଉଛୁ। ଆତ୍ମା ମାନଙ୍କର ପିତା ତ ଜଣେ ଅଟନ୍ତି। ବ୍ରହ୍ମା ମଧ୍ୟ ଶିବ ବାବାଙ୍କର ସନ୍ତାନ, ଯାହାଙ୍କୁ ବାବା ପୋଷ୍ୟ କରିଛନ୍ତି ନା। ନିଜେ କହୁଛନ୍ତି ଯେ ମୁଁ ୟାଙ୍କର ଶରୀରରେ ପ୍ରବେଶ କରୁଛି। ଆଉ କେହି ଏପରି କଥା କହିପାରିବେ ନାହିଁ। ବାବା କହୁଛନ୍ତି, ସ୍ନେହୀ ପିଲାମାନେ, ବାବାଙ୍କୁ କେବେ ହେଲେ ଭୁଲିଯାଅ ନାହିଁ। ଯଦି ଭୁଲିଗଲ ତେବେ ସ୍ୱର୍ଗର ବର୍ଷା ହରାଇ ଦେବ, ପୁଣି ତୁମକୁ କାନ୍ଦିବାକୁ ପଡ଼ିବ। ଏହା କଳ୍ପ କଳ୍ପର ବାଜି ଅଟେ। କଳ୍ପ କଳ୍ପ ତୁମେ ଏହିପରି କରୁଥିବ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର 1, ଜୀବନର ଏହି ଲମ୍ବା ଯାତ୍ରାରେ କେବେ ହେଲେ ଥକିଯିବାର ନାହିଁ। ମାତା ପିତାଙ୍କଠାରୁ କେବେ ହେଲେ ମୁହଁ ଫେରାଇବାର ନାହିଁ। ଅନ୍ୟ ସବୁ ସଙ୍ଗ ତୁଟାଇ ଏକମାତ୍ର ବାବାଙ୍କ ଉପରେ ପୁରା ସମର୍ପଣ ହେବାର ଅଛି। ଅନ୍ୟ ସବୁ ସଙ୍ଗ ତୁଟାଇ ଏକମାତ୍ର ବାବାଙ୍କ ଉପରେ ପୁରା ସମର୍ପଣ ହେବାର ଅଛି। ଦ୍ୱିତୀୟ ନମ୍ବର, ସୁଇଟ୍ ହୋମ୍ ବା ଶାନ୍ତିଧାମକୁ ଯିବା ପୂର୍ବରୁ ବିକର୍ମାଜିତ ନିଶ୍ଚିନ୍ତ ହେବାକୁ ପଡ଼ିବ। ଶ୍ରୀମତ ଆଧାରରେ ବୁଦ୍ଧିର ଯାତ୍ରା କରି ଚାଲିବାକୁ ହେବ। ଶ୍ରୀମତ ଆଧାରରେ ବୁଦ୍ଧିର ଯାତ୍ରା କରି ଚାଲିବାକୁ ହେବ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ସାଥିରେ ରହିବୁ, ସାଥିରେ ଜୀବନ ବିତାଇବୁ। ଏହି ପ୍ରତିଜ୍ଞାର ସ୍ମୃତି ଦ୍ୱାରା ଯୁଗଳ ରୂପରେ ରହୁଥିବା ସହଜ ଯୋଗୀ ହୁଅ। ସାଥିରେ ରହିବୁ, ସାଥିରେ ଜୀବନ ବିତାଇବୁ, ଏହି ପ୍ରତିଜ୍ଞାର ସ୍ମୃତି ଦ୍ୱାରା ଯୁଗଳ ରୂପରେ ରହୁଥିବା ସହଜ ଯୋଗୀ ହୁଅ। ବିସ୍ତାର, ତୁମମାନଙ୍କର ପ୍ରତିଜ୍ଞା ହେଲା ସାଥିରେ ରହିବୁ, ସାଥିରେ ଜୀବନ ବିତାଇବୁ ଏବଂ ସାଥିରେ ଘରକୁ ଯିବୁ। ଏହି ପ୍ରତିଜ୍ଞାକୁ ସ୍ମୃତିରେ ରଖି ଯଦି ବାବାଙ୍କ ସହିତ ସର୍ବଦା ଯୁଗଳ ରୂପରେ ରହିବ, ତେବେ ଏହି ସ୍ୱରୂପକୁ ହିଁ ସହଜ ଯୋଗୀ କୁହାଯାଇଥାଏ। ଯୋଗ ଲଗାଉଥିବା ଯୋଗୀ ନୁହଁ, କିନ୍ତୁ ସର୍ବଦା ଯୁଗଳ ସ୍ୱରୂପ ଅର୍ଥାତ୍ ସାଥିରେ ରହୁଥିବା ଆତ୍ମା। ଏହିଭଳି ସାଥିରେ ରହୁଥିବା ଆତ୍ମା ହିଁ ନିରନ୍ତର ଯୋଗୀ, ସଦା ସହଯୋଗୀ, ଉଡ଼ିବାର କଳା ଆଡ଼କୁ ଯାଉଥିବା ଫରିସ୍ତା ସ୍ୱରୂପ ହୋଇଯାଇଥାନ୍ତି। ଆଜି ବାବାର ସ୍ଲୋଗାନ ଅଛି, ପ୍ରଶ୍ନବାଚକ ଚିହ୍ନ ଭଳି ତେଢ଼ା ରାସ୍ତାରେ ଯିବା ପରିବର୍ତ୍ତେ କଲ୍ୟାଣର ବିନ୍ଦୁ ଲଗାଇବା ହିଁ କଲ୍ୟାଣକାରୀ ହେବା। ପ୍ରଶ୍ନବାଚକ ଚିହ୍ନ ଭଳି ତେଢ଼ା ରାସ୍ତାରେ ଯିବା ପରିବର୍ତ୍ତେ କଲ୍ୟାଣର ବିନ୍ଦୁ ଲଗାଇବା ହିଁ କଲ୍ୟାଣକାରୀ ହେବା। ଆଚ୍ଛା, ଓମ୍ ଶାନ୍ତି।